ପୁରୁଷୋତ୍ତମ ବୈକୁଣ୍ଠ ଛାଡ଼ି ସୃଷ୍ଟି କରନ୍ତି ସୃଷ୍ଟି, ସୃଷ୍ଟି କରନ୍ତି ସୃଷ୍ଟି, କିଛି ଗପ। ମହାଭାରତ, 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 ମହାଭାରତ। ଅନନ୍ତ କାହାଣୀ ଆଦି ଅନ୍ତ ନାହିଁ, ଯେତେ କହିଲେ ଶୁଣିଲେ ନୂଆ ଲାଗୁଥାଏ। ସୃଷ୍ଟିର ଶକ୍ତି ପୁରୁଷ ସତ୍ୟବ୍ରତ ଦେହି, ସନ୍ତାନ କରେ ଗଙ୍ଗା ଗର୍ଭରୁ ଜନ୍ମ। ଭୀଷ୍ମ ପ୍ରତିଜ୍ଞା କରିଲା, ଭୀଷ୍ମ ପ୍ରତିଜ୍ଞା କରିଲା, କୃଷ୍ଣ ହେଲେ ଶେଷ। ମହାଭାରତ ଏ ମହାଭାରତ, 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 ମହାଭାରତ। ଅବିବାହିତ ରଜୁଇଲେ ଭୀଷ୍ମ ମହାକ୍ଷତ୍ରେ, କାମିନୀ କାଞ୍ଚନ ଧାରୀ ହେଲେ ମହାବ୍ରତୀ। ବଂଶ ରକ୍ଷା ପାଇଁ ଆସି ଏକ ବ୍ୟାସ ଜତି, ଭାଇ ବୋହୂ ସଙ୍ଗେ ଖେଦି ରଙ୍ଗେ କଲେ ପ୍ରୀତି। ଧୃତରାଷ୍ଟ୍ର ପଣ୍ଡୁ ତମ, ଧୃତରାଷ୍ଟ୍ର ପଣ୍ଡୁ ତମ ହୋଇଲେ ସମ୍ଭୂତ। ମହାଭାରତ ଏ ମହାଭାରତ, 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 ଶକୁନି ସୋମବଂଶକୁ ଶକୁନି କରିଲା ନିପାତ। ମହାଭାରତ ଏ ମହାଭାରତ, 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 ମହାଭାରତ ଏ ମହାଭାରତ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ଯୁଗେ ଯୁଗେ ସମ୍ଭବାମି ଯୁଗେ।
ମାୟା, ସମସ୍ତେ ମୋର ମାୟା ଜାଲରେ ଆବଦ୍ଧ। ପୁଣ୍ୟମୟୀ ଭାରତ ବକ୍ଷରେ କରିବାକୁ ଧର୍ମ ରାଜ୍ୟ ସଂସ୍ଥାପନା ମର୍ତ୍ତ୍ୟଧାମେ ମାନବ ରୂପରେ ନେଇଅଛି ଜନ୍ମ। ଏହି ଅଳ୍ପ ଦିନେ ଧରାବକ୍ଷେ ସୃଷ୍ଟି ହେବ କୁରୁକ୍ଷେତ୍ର, ବହିଯିବ ରକ୍ତ ବୈତରଣୀ, ଶୋଣିତ ଫେନିଳ ସ୍ରୋତେ ଭାରତ ବକ୍ଷରୁ ଧୌତ ହେବ ପାପରାଶି ଭାର। ଜୟମାଲ୍ୟ କଣ୍ଠ ଦେଶେ ଲମ୍ବାଇ ପାଣ୍ଡବେ ନ୍ୟାୟ ଧର୍ମେ ପାଳିବ ଅବନୀ। ହେବେ ପରାଜୟୀ ନା ଅନ୍ୟାୟୀ ନାରୀ ଧର୍ଷଣକାରୀ କୁରୁକୁଳେ। ଦେବୀ ଧରିତ୍ରୀ, ତୃପ୍ତି ହେବ ତୁମେ, ପୂର୍ଣ୍ଣ ହେବ ବାସନା ତୁମର। ଅପେକ୍ଷା କର, ଅପେକ୍ଷା କର ବିଶ୍ୱମାତା, ଅପେକ୍ଷା କର ଯଦୁପତି ଶ୍ରୀକୃଷ୍ଣଙ୍କ ସାରଥି ବେଶକୁ। କିନ୍ତୁ ସୁପ୍ତ ଶକୁନି ଭଗ୍ନ ହୃଦୟ ତାର କରେ ଆନ୍ଦୋଳିତ, ଭଗ୍ନ ହୃଦୟ ତାର କରେ ଆନ୍ଦୋଳିତ, ଭଗ୍ନ ହୃଦୟ ତାର କରେ ଆନ୍ଦୋଳିତ।
ନିୟତି ଲାଞ୍ଛନା, ନିୟତି ଲାଞ୍ଛନା ସଜିଛି ବାଇଆ, ଛାତିକୁ କରିଛି ଟାଣ। ପଥର ଫୁଟାଇ ଦୁନିଆ କିରେ ମାରିଛି ଧୂଆଁର ବାଣ, ମାରିଛି ଧୂଆଁର ବାଣ।
ମୁଁ ତୋର ପଞ୍ଚମନ ମଧ୍ୟରୁ ଜଣେ ବିବେକ।
ବିବେକ, ତୁମେ ହସୁଛ କାହିଁକି?
ତୋର ଭୁଲ ଦେଖି।
ମୋର ଭୁଲ? ମୋ ଭୁଲ କରିছে? ମତେ ସ୍ପଷ୍ଟ କୁହ ବିବେକ, ମତେ ସ୍ମରଣ କରାଇ ଦିଅ, ମତେ ଚେତାଇ ଦିଅ।
ତୁ କିଏ?
ମୋ ଶକୁନି।
ଆରେ, ତୋର ଅତୀତର ଇତିହାସ ପୃଷ୍ଠାକୁ ଥରେ ଓଲଟାଇ ଦେଖ, ଜାଣିବୁ ତୁ କିଏ। ତୋର ବାବା ଭାଇ କେଉଁଠି? କେଉଁଠି ତୋର ଜନନୀ ଜନ୍ମଭୂମି? କାହିଁ ତୋର ଆଧିପତ୍ୟ ଆଭିଜାତ୍ୟ?
ତୁମେ ଠିକ ସଚେତ କରାଇ ଦେଇଛ ବିବେକ। ମୁଁ ରାଜପୁତ୍ର, ବାବା ମୋର ଶାସକ ଗାନ୍ଧାର ସେନ, ନାମ ମୋର ଶତାଧିକ। ହେଲେ ମୁଁ ଆଜି କାହିଁକି ହସ୍ତିନା ରାଜା ଦୁର୍ଯ୍ୟୋଧନ ଆଶ୍ରିତ କ୍ରୀତଦାସ?
କଣ ସ୍ମରଣ ହେଉନି?
ଅଛି। ଅତୀତର ଗୋଟିଏ ଅଶ୍ରୁ ରୋମାଞ୍ଚକ ଚକରା ଚକରା ଚକରା। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏକ ଶତ ସତରେ ଆତ୍ମାର ବକ୍ଷଫଟା ବେଦନା।
କିଏ କିଏ ସେମାନେ?
ମୋର ଆତ୍ମୀୟ, ମୋର ରକ୍ତ ସମ୍ପର୍କ ଭାଇ, ମୋର ବାବା।
ତୁ ସେତେବେଳେ କଣ କହିଥିଲୁ?
ହଁ ହୋ ହଁ ହୋ, ବାବାଙ୍କ ପଦ ଶପନି ନାମରେ ବିବେଚିତ ହେଲେ ମୁଁ ଆଜି ନୀରବ କାହିଁକି, ନିଷ୍କ୍ରିୟ କାହିଁକି? ଏଇ ମୋ ବାବାଙ୍କ ମୃତ୍ୟୁକାଳୀନ ରୁଦ୍ଧ ସ୍ୱର।
ଆରେ ଆରେ ଶତାଧିକ, ଆରେ ତୁ ମୋର ପ୍ରିୟ ପୁତ୍ରରେ, ତୁ ପରା ପିତୃଭକ୍ତ, ତୁ ପରା ଭ୍ରାତୃବତ୍ସଳ। ପିତୃ ଭ୍ରାତୃ ହନ୍ତାର ପ୍ରତିଶୋଧ ନେ ଶତାଧିକ। ମୋତେ ଶାନ୍ତି ଦେ, ମୋ ଆତ୍ମାକୁ ତୃପ୍ତି କର, ମୋ ଆତ୍ମାକୁ ତୃପ୍ତି କର।
ଚରମ ପ୍ରତିଶୋଧ ଭ୍ରାତୃ ବଂଶ ହନ୍ତା ଦୁର୍ଯ୍ୟୋଧନ ଚରମ ପ୍ରତି ପ୍ରତି ପ୍ରତି। ଏଇ ତୁମ ଭୂତ ଅସ୍ଥିର କପଟ ପୋଷା। ଅପେକ୍ଷା କର ବାବା, ଆଉ ସ୍ୱଳ୍ପ ସମୟ ଅପେକ୍ଷା କର। ତୁମର ପ୍ରିୟ ପୁତ୍ର ଶତାଧିକର କର୍ଣ୍ଣଧାର ରୂପକୁ।
ଦଶରଥରୁ